ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ଦେଖନ୍ତୁ, ଭଲ କଥା କହୁଥିବା ସବୁ ମଣିଷ ଭଲ ଲୋକ ନୁହନ୍ତି, କାରଣ ଆଜିକାଲି ଷଡ଼ଯନ୍ତ୍ର କରୁଥିବା ଲୋକ ବେଶୀ ମିଠା ମିଠା କଥା କହିଥାନ୍ତି। ଏହି କଥାର ବିଶେଷ ଆପଣ ଧ୍ୟାନ ରଖନ୍ତୁ। ତ ବନ୍ଧୁମାନେ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଆମେ ଏପରି କିଛି ତଥ୍ୟ ରଖିବୁ, ଆଗକୁ ଆପଣଙ୍କ ପାଇଁ ସମୟ କ'ଣ ସୂଚନା ଦେଉଅଛି, ଆପଣ କେଉଁ କ୍ଷେତ୍ର ପ୍ରତି ସାବଧାନ ରହିବେ, କେଉଁ କ୍ଷେତ୍ରରେ ଆପଣ ଆଗକୁ ଉନ୍ନତି କରିବାକୁ ଯାଉଛନ୍ତି, ଆଉ ମାତ୍ର 2 ଦିନ ପରେ ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତ ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ଟିକେ କଥା ମଧ୍ୟ ଆପଣଙ୍କ ଜୀବନ ବଦଳାଇପାରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ ଏବଂ ଭିଡ଼ିଓଟିଏ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଟିଏ କରନ୍ତୁ। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଥମ ଘର ସ୍ୱଭାବର ଘର, ସ୍ୱାସ୍ଥ୍ୟର ଘର। ଆପଣ କିପରି ବ୍ୟକ୍ତି, କ'ଣ କିପରି ଆପଣ ଚିନ୍ତା କରନ୍ତି, ସେଇ ସବୁର ଘର। ସେଠାରେ ଶୁକ୍ର ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଗୃହ ଯାହାକି ଧନର ଘର ହୋଇଥାଏ। ବାଣୀ, ଆପଣ କିପରି କଥା କହୁଛନ୍ତି ତାହା ଆପଣଙ୍କ ଦ୍ୱିତୀୟ ଗୃହକୁ ଦେଖେଇଥାଏ। ତ ଆପଣଙ୍କର ଦ୍ୱିତୀୟ ଭାବରେ ବୁଧ ଏବଂ ସୂର୍ଯ୍ୟ ବୁଧାଦିତ୍ୟ ଯୋଗ କରୁଛନ୍ତି ଏବଂ ତୃତୀୟ ଭାବ ଯାହାକି ସାହସର ଭାବ, ଆପଣ ଯେଉଁ କ୍ଷେତ୍ରରେ ଯାହା ବି ନିଷ୍ପତ୍ତି ନେବେ ସେଥିରେ ଆପଣଙ୍କର ଉର୍ଜା କେତେ ରହିବ, ଆପଣ ସମ୍ପୂର୍ଣ୍ଣ ଉର୍ଜାରେ କାମ କରିପାରିବେ କି ନାହିଁ। ଛୋଟ ଯାତ୍ରାରୁ ମଧ୍ୟ ଏହି ତୃତୀୟ ଘରକୁ ଦେଖାଯାଏ। ଯଦି ଆପଣ କିଛି କରୁଛନ୍ତି, ଆପଣ ସେଠାରେ ସଫଳ ହେବେ କି ନାହିଁ, ଛୋଟ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ କିପରି ରହିବ, ଆପଣଙ୍କର ସଉକ ଯେମିତି ମୌଜ ମସ୍ତି ପାଇଁ କିଛି ପଇସା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି ତାହା କରିପାରିବେ କି ନାହିଁ। ଦେବଗୁରୁ ବୃହସ୍ପତି, ଦେବତାମାନଙ୍କର ଗୁରୁ, ଯିଏକି ଆମର ଜ୍ଞାନର କାରକ, ସିଏ ସେଠାରେ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କ ମାତାଙ୍କ ଘର, ବାହନ, ସୁଖ ସମୃଦ୍ଧି, ସୁଖ ସୁବିଧା ଏସବୁ ଯଦି ଆମେ ଦେଖିବା, ସେଠାରେ ଆପଣଙ୍କର ମଙ୍ଗଳ ବିରାଜମାନ କରୁଛନ୍ତି ଏବଂ କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କ ଶିକ୍ଷାର କ୍ଷେତ୍ର, ବୁଦ୍ଧିର କ୍ଷେତ୍ର, ଲଭ୍ ଲାଇଫର କ୍ଷେତ୍ର ଏବଂ ଆପଣଙ୍କର 11ତମ ଭାବରେ ରାହୁ ଏବଂ 12 କ୍ଷେତ୍ରରେ ଶନି ବିରାଜମାନ କରୁଛନ୍ତି। ଆପଣଙ୍କର 12ତମ ଭାବ ହେଉଛି ବ୍ୟୟର ଭାବ ଏବଂ ଆଧ୍ୟାତ୍ମିକ ଆପଣଙ୍କ ଠାରେ କିପରି ରହିବ, ଆପଣଙ୍କର ଧର୍ମ ପ୍ରତି କିପରି ରୁଚି ରହିବ, ସେହି ସବୁ କ୍ଷେତ୍ରକୁ ଦେଖାଯାଇଥାଏ। ଏହା ତ ହେଉଛି ଗ୍ରହମାନଙ୍କର ଗୋଚର, ଯାହା ଆମେ ଆଗରୁ ଭିଡ଼ିଓରେ କହିଅଛୁ। ତ ଆଜିର ଭିଡ଼ିଓଟି ଟିକେ ଅଲଗା ଅଟେ। ଆଜି ଆମେ ଆପଣଙ୍କୁ କହିବୁ ଆଗକୁ ଆପଣଙ୍କୁ କେଉଁ କେଉଁ ଛୋଟ ଛୋଟ କଥା ଆସିପାରେ, କେଉଁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। କେତେକ କ୍ଷେତ୍ରରେ ଆପଣ ଛୋଟ ଛୋଟ ପଏଣ୍ଟ ଆମେ କହିବୁ ଆପଣଙ୍କ ବିଷୟରେ। ତ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି କଥା ଆପଣ ମନେ ରଖନ୍ତୁ। ଆପଣ କେଉଁ ସବୁ ଭୁଲ କରିବେନି, ଆପଣ କ'ଣ ସାବଧାନ ରହିବେ, ଏହି ସବୁ କ୍ଷେତ୍ରରେ ଆପଣ ବିଶେଷ ଦୃଷ୍ଟି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ରାହୁ 11ତମ ଭାବରେ ରହିବା, ଯାହା ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ବିଚାର କରାଯାଉଅଛି। ଆପଣ ଯେଉଁ କିଛି କଥା କହିବେ ତାହାର ପ୍ରଭାବ ଅଧିକ ରହିବ। ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନ ଆପଣଙ୍କୁ ବହୁତ ଲାଭ ପ୍ରଦାନ କରୁଛନ୍ତି, କିନ୍ତୁ ଗୋଟିଏ କଥାର ଧ୍ୟାନ ରଖିବେ, କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି। ଆପଣ ବିଶେଷ ରୂପେ କାହାର ବି ପିଛା କରନ୍ତୁ ନାହିଁ, କାହାକୁ ଅନୁସରଣ କରନ୍ତୁ ନାହିଁ। କିଏ ଭଲ କରୁଛି, କିଏ ଖରାପ କରୁଛି, ସେ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ଯଦି ଆପଣ ଏପରି ଭୁଲ କରୁଛନ୍ତି ତ ଆପଣଙ୍କୁ ବହୁତ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ଆପଣ ଆପଣଙ୍କ ନିଜ କାମରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଗ୍ରହ ଗୋଚର ବହୁତ ଭଲ ରହୁଅଛି, କିନ୍ତୁ କେତୋଟି କଥା ଆପଣଙ୍କୁ ଧ୍ୟାନ ଦେବାର ଅଛି, ଯାହା ଆମେ ଏଇ ଭିଡ଼ିଓଟିରେ ଚର୍ଚ୍ଚା କରିବା। ତ ଆପଣ ଭୁଲରେ ବି କାହାର ପିଛା କରନ୍ତୁ ନାହିଁ, କାହାର ନେଗେଟିଭକୁ ଦେଖନ୍ତୁ ନାହିଁ। ଆପଣ ନିଜ କଥାରେ ଇଣ୍ଟରଫିୟର କରନ୍ତୁ, ଅନ୍ୟ କାହା କଥାରେ ଆପଣ ଇଣ୍ଟରଫିୟର କରନ୍ତୁ ନାହିଁ। ଆପଣ କିପରି ସଫଳତା ଲାଭ କରିବେ, ଆପଣ ସେ ପ୍ରତି ଚିନ୍ତା କରନ୍ତୁ। ଅନ୍ୟର କଥାରେ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। କିଏ କ'ଣ କଲା, କିଏ କ'ଣ ନ କଲା, ତା ପ୍ରତି ଆପଣ ବିଶେଷ ଭାବେ ଧ୍ୟାନ ଦିଅନ୍ତୁ ନାହିଁ। କିଛି ଲୋକ ବେଳେବେଳେ ଏପରି କାମ କରନ୍ତି, ବୁଦ୍ଧି ନଥିଲା ଭଳି ଜଣାପଡ଼େ। ହୁଏତ ବ୍ୟସ୍ତତାରେ କହିଦିଅନ୍ତି କିମ୍ବା କାହାର ପ୍ରଭାବରେ କହିଦିଅନ୍ତି। ଏହାର ପ୍ରଭାବ କେତୁ ପାଇଁ ହୋଇଥାଏ। ତ ଆପଣ ବିଶେଷ ରୂପେ କାହାର ପିଛା କରନ୍ତୁ ନାହିଁ, କାହାର ଅନୁସରଣ କରନ୍ତୁ ନାହିଁ, କାହାର ମନ୍ଦ ଚିନ୍ତା କରନ୍ତୁ ନାହିଁ। ଆପଣ ସ୍ୱସ୍ଥାନର ପରିବର୍ତ୍ତନର ଯୋଗ ରହୁଅଛି, ଅର୍ଥାତ୍ ଆପଣ ଯେଉଁ ସ୍ଥାନରେ ଏବେ ରହୁଛନ୍ତି ତାହାକୁ ପରିବର୍ତ୍ତନ କରିବା ପାଇଁ ଯୋଗ ବନୁଅଛି। ଆପଣ ଯଦି ସ୍ୱସ୍ଥାନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବ। ଆପଣ ଯଦି ଚାକିରି ପରିବର୍ତ୍ତନ କରନ୍ତି, ତେବେ ମଧ୍ୟ ଆପଣ ଲାଭ ପାଇବେ। ଆଉ ଗୋଟେ କଥା ବିଶେଷ ରୂପେ ଧ୍ୟାନ ଦିଅନ୍ତୁ, ଆପଣ ଅତି ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ପାଇଁ ସମୟ ଏପରି କିଛି ରହୁଅଛି, ଆଗକୁ ଆପଣଙ୍କର ବହୁତ ଅନେକ ମିତ୍ର ବନିବେ। ଦେଖନ୍ତୁ, ସମସ୍ତଙ୍କ ସହିତ ମିଶନ୍ତୁ, ସମସ୍ତଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ, କିନ୍ତୁ କାହାକୁ ଅତି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଅତି ବିଶ୍ୱାସତା, ଅତି ସରଳତା ଆପଣଙ୍କୁ ହିଁ ହଇରାଣରେ ପକେଇପାରେ। ତେବେ ଏହି କଥାର ଆପଣ ବିଶେଷ ରୂପେ ଧ୍ୟାନ ରଖନ୍ତୁ। ଆପଣ କାହା ଉପରେ ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା, ଯାହାକି ରାହୁଙ୍କର ସ୍ୱଭାବ। ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କାମରେ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିପାରେ। ରାହୁ ତ ଆପଣଙ୍କୁ ଚତୁରତା ଦେଇଥାନ୍ତି, କିନ୍ତୁ ବେଳେବେଳେ ଅଧିକ ଚତୁରତା ମଧ୍ୟ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ତ ଗୋଟିଏ କଥାର ଧ୍ୟାନ ରଖନ୍ତୁ ଯେ ଆପଣ ଯେ ସବୁ ନିଷ୍ପତ୍ତି ନେଉଛନ୍ତି, ଅଧିକ ଆଗପଛ ଚିନ୍ତା କରନ୍ତୁ ନାହିଁ। ଅଧିକ କୌଣସି କଥାରେ ଚିନ୍ତା କରିବା ତାହା ସଫଳତା ପ୍ରଦାନ କରିନଥାଏ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଚତୁର୍ଥ ଗୃହ, ଯାହାକି ମଙ୍ଗଳ ବିରାଜମାନ କରିଛନ୍ତି। ଆପଣଙ୍କୁ କିଛି କ୍ଷେତ୍ରରେ ସତର୍କତା ରହିବାକୁ ପଡ଼ିବ। ଚତୁର୍ଥ ଗ୍ରହ, ଚତୁର୍ଥ ଗୃହ ମଙ୍ଗଳ ରହିବା, ଯାହାକି ଆପଣଙ୍କର ମାତାଙ୍କ ସ୍ଥାନ ହୋଇଥାଏ, ଗୃହର ସ୍ଥାନ ହୋଇଥାଏ, ବାହନ ସମ୍ପତ୍ତି ଏବଂ ସୁଖ ସୁବିଧା ଆପଣଙ୍କ ପାଇଁ କିପରି ରହିବ ତାହାର ସ୍ଥାନ ଅଟେ। ଆପଣ ଜାଣିଛନ୍ତି କି ମଙ୍ଗଳ ଏକ ଉତ୍ତପ୍ତ ଗ୍ରହ ଏବଂ କିଛି କ୍ଷେତ୍ରରେ ଆପଣଙ୍କୁ ମଙ୍ଗଳ ପାଇଁ କ୍ରୋଧ ମଧ୍ୟ ଆସିଥାଏ। କେତେବେଳେ ତାହା ଭଲ ମଧ୍ୟ ହୋଇଥାଏ ଏବଂ କେତେବେଳେ ତାହା ବିପରୀତ ମଧ୍ୟ ହୋଇଥାଏ। ଆପଣଙ୍କ ପାଇଁ କିଛି ଭଲ ତ ରହିବ, କିଛି ସୁଖ ସୁବିଧା ଆପଣଙ୍କୁ ନିଶ୍ଚିତ ଭାବେ ପ୍ରାପ୍ତି ହେବ, କିନ୍ତୁ ବିଶେଷ ରୂପେ ଆପଣ ଏହି କ୍ଷେତ୍ରକୁ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ପିତାମାତାଙ୍କ ସହିତ ଭଲ ସମ୍ପର୍କ ବଜାଇ ରଖନ୍ତୁ, ପିତାମାତାଙ୍କ ସହିତ ଯୋଗାଯୋଗ ବନେଇ ରଖନ୍ତୁ, ସେମାନଙ୍କ ସହିତ ସମୟ ଦିଅନ୍ତୁ, ତା ସହିତ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ, ଉଚିତ ମାନ ସମ୍ମାନ ଦିଅନ୍ତୁ, ତାଙ୍କର ସେବା ଯତ୍ନ କରନ୍ତୁ। ତା ସହିତ ଜମି ଏବଂ ସମ୍ପତ୍ତି ମାମଲାରେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣ କିଛି ପ୍ରପର୍ଟି କିଣୁଛନ୍ତି, ତାହେଲେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନେଇ ଏହି କାର୍ଯ୍ୟଟିକୁ ସମ୍ପନ୍ନ କରନ୍ତୁ, ନୁହେଁ ତ ଆପଣ ହଇରାଣରେ ପଡ଼ିପାରନ୍ତି। ଯାନବାହନ ଯାହା ଆପଣଙ୍କୁ ଭଗବାନଙ୍କ କୃପାରୁ ପ୍ରାପ୍ତ ହୋଇଛି, ତାହାକୁ ଆପଣ ସଠିକ ଭାବରେ ବ୍ୟବହାର କରନ୍ତୁ ଏବଂ ଅପବ୍ୟୟ କରନ୍ତୁ ନାହିଁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଅଯଥା ଖର୍ଚ୍ଚକୁ ଏଡ଼ାନ୍ତୁ। ତା ସହିତ ଆପଣ ବୈବାହିକ ଜୀବନରେ ସନ୍ତୁଳତା ରକ୍ଷା କରନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ସହିତ ଯୋଗାଯୋଗ ଭଲ ରଖନ୍ତୁ ଏବଂ ସମ୍ପର୍କ ଦୃଢ଼ କରନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ସହିତ ଭଲ ଭାବେ ବ୍ୟବହାର କରନ୍ତୁ। କୌଣସି ଅଯଥା ଝଗଡ଼ା ଆପଣ କରନ୍ତୁ ନାହିଁ। ତାଙ୍କୁ ବୁଝନ୍ତୁ। ଛୋଟ ଛୋଟ କଥାକୁ ଆପଣ ବଡ଼ ରୂପେ ଧାରଣ କରନ୍ତୁ ନାହିଁ। ଯଦି ଜଣେ କହୁଛନ୍ତି ଆଉ ଜଣେ ଚୁପ୍ ରହିଗଲେ ସମସ୍ୟା ଆଗକୁ ବଢ଼େ ନାହିଁ। ଏହି କଥାରେ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତା ସହିତ ପିଲାମାନଙ୍କ ସହିତ ଆପଣ ସଠିକ ବ୍ୟବହାର କରନ୍ତୁ। ସେମାନଙ୍କର ଶିକ୍ଷା ଏବଂ ବିକାଶ ପାଇଁ ପ୍ରୟାସ କରନ୍ତୁ। ସମୟ ସମୟ ତାଙ୍କର ଖୁସି ହେଲା ଭଳି କିଛି ଗିଫ୍ଟ ଦିଅନ୍ତୁ। ଏପରି ଯଦି ଆପଣ କରନ୍ତି, ତେବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିପାରେ। ତ ଏହା ଥିଲା ମେଷ ରାଶି ବିଷୟରେ। ତେବେ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।